ଏମ.ଏନ ହାଇସ୍କୁଲରେ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପଟ୍ଟାମୁଣ୍ଡାଇର ବହୁ ପୁରାତନ ଏମ.ଏନ ହାଇସ୍କୁଲରେ ଆଜି ସକାଳ 10ଟା ସମୟରେ ଏମ.ଏନ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ରାଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ, ପଟ୍ଟାମୁଣ୍ଡାଇ ପୌରପାଳିକାର ମୁଖ୍ୟ ହେମନ୍ତ କୁମାର ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ଏମ.ଏନ ହାଇସ୍କୁଲର ବହୁ ସମସ୍ୟା ଯେପରି ବହୁ ଦିନ ଧରି ଶିକ୍ଷକ ପଦବୀ ଖାଲି ଥିବା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଏମ.ଏନ ହାଇସ୍କୁଲକୁ 2020 ମସିହାରୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବେ ଘୋଷଣା କରିଛନ୍ତି। ଆଉ ଏହି ହାଇସ୍କୁଲର ଭିତ୍ତିଭୂମି ପାଇଁ 1.5 କୋଟି ଟଙ୍କାର କାର୍ଯ୍ୟ ତାଲିକା ପ୍ରସ୍ତୁତ କରି ଦିଆଯାଇଛି। ଏହାର ଅନୁମୋଦନ ଆସିବା ପରେ ଅତିଶୀଘ୍ର ଏହାର କାର୍ଯ୍ୟ ଚାଲିବ। ତା ସହ ଖାଲି ପଡ଼ିଥିବା ଶିକ୍ଷକଙ୍କ ସହ ବିଭିନ୍ନ କର୍ମଚାରୀ ପଦବୀକୁ ମଧ୍ୟ ପୋଷ୍ଟିଂ କରାଯିବ ବୋଲି ମତ ରଖିଛନ୍ତି ରାଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ। ଦେଖିବାକୁ ବାକି ରହିଲା, ସେଣ୍ଟର ଅଫ୍ ଏକ୍ସଲେନ୍ସ ଏମ.ଏନ ହାଇସ୍କୁଲ କେବେ ନୂଆ ରୂପରେ ସଜାଇ ହେଉଛି ଏବଂ ଖାଲି ପଡ଼ିଥିବା ଶିକ୍ଷକଙ୍କ ପଦବୀ ସହ ବିଭିନ୍ନ କର୍ମଚାରୀ ପଦବୀର ପୋଷ୍ଟିଂ କେବେ ହେଉଛି। ପଟ୍ଟାମୁଣ୍ଡାଇରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇ ମାଟିର ଗୋଟେ ଗର୍ବ ଆଉ ଗୌରବ। ଏ ଅନୁଷ୍ଠାନରୁ ବହୁ ଛାତ୍ର ସମଗ୍ର ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଏ ଅଞ୍ଚଳ, ଏ ଏମ.ଏନ ହାଇସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବରେ 2020 ମସିହାରୁ ଘୋଷଣା କରିସାରିଛନ୍ତି। ତେଣୁ ଏ ହାଇସ୍କୁଲର ବିକାଶ ପାଇଁ, ତାର ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ଆମେ ଗୋଟେ 1.5 କୋଟି ଟଙ୍କାର ଏଷ୍ଟିମେଟ୍ ପ୍ରସ୍ତୁତ କରିକି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାଯାଇଛି। ଖୁବ୍ ଶୀଘ୍ର ସେଟା ଅନୁମୋଦନ ପରେ ଏ କାର୍ଯ୍ୟକ୍ରମ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ତା ସହିତ ସ୍କୁଲରେ ଯେହେତୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଘୋଷଣା ହେଇଛି ଆମ ସ୍କୁଲର ସମସ୍ତ ଶିକ୍ଷକ, କର୍ମଚାରୀ, ଏସବୁ କଥା ମଧ୍ୟ ଗୁରୁତ୍ୱର ସହିତ ବିଚାର କରିକି ଏହାର ପୋଷ୍ଟିଂ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, 5ଟି ଇନିସିଏଟିଭରେ ସମସ୍ତ ହାଇସ୍କୁଲମାନଙ୍କର ରୂପାନ୍ତରିତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 109ଟି ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 30ଟି ହାଇସ୍କୁଲକୁ ଆମେ ରୂପାନ୍ତରିତ କରିସାରିଛୁ। ଆଉ ଏମ.ଏନ ହାଇସ୍କୁଲ ଯେହେତୁ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହାଇସ୍କୁଲ, ଏ ସ୍କୁଲର ସର୍ବାଙ୍ଗୀନ ବିକାଶ ନିଶ୍ଚିତ ଭାବରେ କରାଯିବ। ମହାମାରୀ କରୋନା ପାଇଁ ଏ କାମ ଟିକେ ପଛେଇ ଯାଇଥିଲା। ଏବେ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଆମ ସ୍କୁଲ ଆହୁରି ଉଜ୍ଜଳ ହେବ। ଆମେ ଗ୍ଲୋବାଲ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବରେ ମୁକାବିଲା କରିବୁ।